Jay Jagannath, welcome back to a new video. ଆଉ ଆଜିର ଏଇ ନୂଆ ଭିଡ଼ିଓରେ ଆମେ ଯିବା ପୁରୀ। ତ ଆମେ ଘରୁ ବାହାରିକି ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଆମର 3 ଦିନର ଟ୍ରିପ୍। ତ ଆମେ ପୁରୀ ଯାଉଛୁ ଫାର୍ଷ୍ଟ ଡେରେ, ସେକେଣ୍ଡ ଡେରେ ଆମେ କୋଣାର୍କ ଯାଉଛୁ, ଥାର୍ଡ଼ ଡେରେ ପୁଣି ଆମେ ପୁରୀରୁ ଫେରି ଆସିବୁ। ତ ଆମେ ଏବେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ୟା ପରେ ଆମେ ହୋଟେଲ ପାଇଁ ବାହାରିବୁ। ଆମକୁ ଯିବାର ଅଛି ସି ବିଚ୍ ପାଖରେ ବିଚ୍ ବେଙ୍ଗଲ ହୋଟେଲକୁ। ହୋଟେଲରେ ପହଞ୍ଚି ଟିକେ ଜଷ୍ଟ ରେଷ୍ଟ କରିକି ଆମେ ସବୁ ବାହାରିଗଲୁ ମନ୍ଦିର ପାଇଁ। ଆମେ ଯାଉ ଯାଉ ପ୍ରଥମେ ମନ୍ଦିରରେ ଦର୍ଶନ କଲୁ ପ୍ରଭୁଙ୍କୁ, ଅବଢ଼ା ଖାଇଲୁ। ଅବଢ଼ା ଖାଇସାରି ଆମେ ଆମର ସନ୍ଧ୍ୟାରେ ଫେରିଯିବୁ ସି ବିଚ୍କୁ। ଆମେ ମନ୍ଦିର ଭିତରେ ଯେହେତୁ ଭିଡ଼ିଓ କରିବା ଆଲାଉ ନାହିଁ, ୟା ପରଠୁ ମୁଁ ଆଉ ଭିଡ଼ିଓ କରିନି କି କୌଣସି ବି ଫଟୋ ଉଠେଇନି। ମନ୍ଦିରରୁ ଦର୍ଶନ ସାରି ଆମେ ସବୁ ଫେରି ଆସିଥିଲୁ ସି ବିଚ୍କୁ। ଆମେ ସେଠି କିଛି ସମୟ ବସିଲୁ ଆରାମସେ, ଛୁଆମାନେ ସେଠି ଖେଳୁଥିଲେ। ଆମେ ଯେତେବେଳେ ପୁରୀ ଯାଇଥିଲୁ ସେତେବେଳେ ଶୀତ ଦିନ ଥିଲା, କିନ୍ତୁ ଏତେ କାମର ପ୍ରେସର୍ ଥିଲା ଯେଉଁଥିପାଇଁ ମୁଁ ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିପାରିନି। ତ ସେଥିପାଇଁ ଭିଡ଼ିଓ ସବୁ ରହିଯାଇଛି। ତାକୁ ଧୀରେ ଧୀରେ ଏଡ଼ିଟିଂ କରିକି ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ରାତି ସମୟରେ ତ ଏତେ ବି ଭଲସେ ଆମେ ନା ସମୁଦ୍ରରେ ଗାଧେଇ ପାରିଲୁ ନା କିଛି କରିପାରିଲୁ। ସେଥିପାଇଁ ଆଜି ଜଷ୍ଟ ସନ୍ଧ୍ୟାରେ ଆମେ ଆସିକି ଏଇଠି ବସିଛୁ। ସମୁଦ୍ରର ଶାନ୍ତ ସ୍ୱଭାବ, ତା ଲହଡ଼ିର ସେଇ ସ୍ୱରକୁ ଅନୁଭବ କରିବାକୁ ଚେଷ୍ଟା କରିଛୁ ସେଠି ବସିକି। ଆଉ ଛୁଆମାନେ ବି ସେଠି ବସିକି ଆରାମସେ ଖେଳୁଥିଲେ। ତ ସେମାନେ ଖେଳି ସାରିବା ପରେ ଆମେ ହୋଟେଲକୁ ଫେରି ଆସିଥିଲୁ। ଆଉ ହୋଟେଲକୁ ଆସିବା ପରେ ଆମେ ନେକ୍ସଟ ଡେ ସକାଳେ ଯାଇଥିଲୁ କୋଣାର୍କ। ଏଇ ଭିଡ଼ିଓରେ ଆପଣଙ୍କୁ କୋଣାର୍କର କୌଣସି ବି ଭିଡ଼ିଓ ଦେଖିବାକୁ ମିଳିବନି, କ'ଣ ପାଇଁ ନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା। ସେଥିପାଇଁ ଆପଣଙ୍କୁ କୋଣାର୍କ ଆଉ ଡେ 3 ଏଇ ଦୁଇଟା ଯାକ ଭିଡ଼ିଓ ଆପଣଙ୍କୁ ନେକ୍ସଟ ପାର୍ଟରେ ଦେଖିବାକୁ ମିଳିଯିବ। କୋଣାର୍କରୁ ଫେରିଲା ପରେ ଆମେ ସମୁଦ୍ରକୁ ଆସିଯାଇଥିଲୁ ଗାଧୋଇବା ପାଇଁ, ଯାହାର ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିଯିବ। ତ ଆମେ ଆସିଯାଇଛୁ ସମୁଦ୍ର କୂଳକୁ। ତ ସେଠି ଆମେ ଏଇଠି ବସି ଯାଇଥିଲୁ। ମା ବିଚ୍ରେ ଗାଧେଇବେନି, ସେଥିପାଇଁ ସେ ଆରାମସେ ବସିଲା ଆଉ ଆମେ ସବୁ ଭିତରକୁ ଗଲୁ। ତଥାପି ଆମେ ଅଧା ଆସିଛୁ, ଆଉ ଅଧା ହୋଟେଲରେ ଏବେ ବି ଅଛନ୍ତି। ଭାଇ, ଭାଉଜ, ନାନୀ, ଜିଜୁ ସମସ୍ତେ ଅଛନ୍ତି। ସେମାନେ ରେଡ଼ି ହେଇକି କିଛି ସମୟ ପରେ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତୋର ଏବେ ନା ସେ ତାପରେ।
ଚାଲ ଯିବା ଗୋଟେ ବୁନ୍ଦେ ମା ତ ବିଲକୁଲ ସମୁଦ୍ର ପାଣି ଛୁଇଁନୁ ନା, ସମୁଦ୍ର ପାଣି ବିଲକୁଲ ଛୁଇଁନୁ।
Ja som
ଏଇଠି ମୁଁ ପୁଅ ଆଉ ଝିଅକୁ କହିଲି ଯାଇକି ବ୍ଲଗ୍ ବନେଇବା ପାଇଁ, ସେଇଥିପାଇଁ ସେ ଦୁଇ ଜଣ କ୍ୟାମେରା ନେଇକି ଯାଇଛନ୍ତି ସୁଟ୍ କରିବା ପାଇଁ। ମୋର ୟୁଟ୍ୟୁବ୍ କରିବାର ମେନ୍ ମୋଟିଭ୍ ହିଁ ଏଇଆ ଯେ ମୁଁ ଯଦି ଏସବୁ କରିବି, ମୋତେ ଦେଖିକି ଏମାନେ ଏସବୁ କରିବେ। ମୁଁ ଚାହୁଁଛି ଏମାନେ ଭବିଷ୍ୟତରେ ଗୋଟେ ଗୋଟେ ୟୁଟ୍ୟୁବର୍ ହୁଅନ୍ତୁ। ତ ତାଙ୍କୁ ଏଇଟା ଜୋର ଦେଇକି କହିବା ଆଗରୁ ଯେ ତୁମେ ୟୁଟ୍ୟୁବର୍ ହୁଅ, ମୋତେ ଆଗ ସେଇ ଜିନିଷ କରିକି ଦେଖେଇବାକୁ ପଡ଼ିବ। ଯେମିତିକି ମୁଁ କରିକି ସକ୍ସେସ୍ ହେଲେ ହିଁ ମୁଁ ଆଉ ଜଣଙ୍କୁ ଜୋର ଦେଇ କହିପାରିବି ଯେ ତୁମେ ବି ଏଇଟା କର। ମୁଁ ଯଦି ନିଜେ ହିଁ ସକ୍ସେସ୍ ହେଇପାରିବିନି, ମୁଁ ତାଙ୍କୁ ଯେତେ ଜୋର ଦେଲେ ବି ସେ କିଛି ଲାଭ ହେବନି।
ବିଚ୍ରୁ ଆସିଲା ପରେ ଆମେ ରୁମ୍ରେ ରେଷ୍ଟ କରିଥିଲୁ। ଆଉ ରେଷ୍ଟ କଲା ପରେ ସନ୍ଧ୍ୟାରେ ଆମେ ପୁଣି ବିଚ୍କୁ ଆସିଥିଲୁ 7ଟା ବେଳେ ଟିକେ ସମୟ ପାଇଁ। ନେକ୍ସଟ ଆମେ ଯାଇଥିଲୁ ହୋଟେଲ ବିଚ୍ ବେଙ୍ଗଲର ହିଁ ପାଖରେ ଥିଲା ଗୋଟେ ରେଷ୍ଟୁରାଣ୍ଟ, ଯାହା ନାଁ ହେଉଛି ରେଷ୍ଟୁରାଣ୍ଟ ପାରିଜାତ। ତ ସେଇ ରେଷ୍ଟୁରାଣ୍ଟକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ। ଆଉ ବିଶ୍ୱାସ କରିବେନି, ଆମକୁ ଫାର୍ଷ୍ଟ ଟାଇମ୍ରେ ହିଁ ତା'ର ଖାଇବା ବହୁତ ବଢ଼ିଆ ଲାଗିଥିଲା। ସବୁ ଜାଗାର ଖାଇବା ମୋତେ ପସନ୍ଦ ଆସେନି, କିନ୍ତୁ ମୁଁ ନନଭେଜ୍ ବି ଖାଏନି ବାହାର କେଉଁ ହୋଟେଲ କି ରେଷ୍ଟୁରାଣ୍ଟର। କିନ୍ତୁ ମୁଁ ସେଇଠି ଆମେ ଚିକେନ୍ କଷା ମଗେଇଥିଲୁ ଆଉ ରୁଟି ମଗେଇଥିଲୁ। ଆଉ ଝିଅ ଖାଇଲାନି କିଛି ରୁଟି ଫୁଟି, ସେ ଦୋସା ଖାଇଲା ରାତିରେ। ତ ବହୁତ ବଢ଼ିଆ ଥିଲା ତା ଖାଇବା। ମୋ ପୁତୁରାକୁ ବି କୌଣସି ଜାଗାର ଚିକେନ୍ ଭଲ ଲାଗେନି, କିନ୍ତୁ ତାକୁ ଏଇ ଜାଗାର ଚିକେନ୍ ଭଲ ଲାଗିଲା। ଆଜିର ଏଇ ଭିଡ଼ିଓଟା ଆମେ ଏଇଠି ଶେଷ କରିବା। ଭିଡ଼ିଓ ଏଯାଏଁ ସରିନି। ୟାର ନେକ୍ସଟ ପାର୍ଟଟା ଆପଣଙ୍କୁ କାଲି ଦେଖିବାକୁ ମିଳିବ, ଯେଉଁଟା କୋଣାର୍କର ଥିବ ଆଉ ଡେ 3ର ଥିବ, ଯେଉଁଟାକି ଆମେ ଘରକୁ ଫେରିବାର ଦିନ ଥିଲା। ଆମର ଟ୍ରେନ୍ ଥିଲା 3ଟା ବେଳେ, ସେଥିପାଇଁ ଆମେ ଦିନ ସାରା ତଥାପି ପୁରୀରେ ରହିଲୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ସତରେ ଭିଡ଼ିଓଟା ଭଲ ଲାଗିବ, ତାହେଲେ ନିହାତି ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବେ। Bye bye.